ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ ଦେଖ, ସୂର୍ଯ୍ୟ କିରଣ ପୁରା ଏଖିଣି ନାଙ୍ଗା ଭାବରେ ପୁରା ବାହାରିକି ଅଛି, ପୁରା ମସ୍ତ ଲାଗୁଛି। ଆଉ ଟିକେ ଟିକେ ଖରା ଖାଲି କାଟୁଛି। ଏଖିଣି ଟାଇମ୍ ହେଇଗଲା ନା 7ଟା ପାଖାପାଖି। ଆଉ ମୁଇଁ ଆସିକି ପୁଣି ଥରେ ପହଞ୍ଚି ଯାଇଛି ବୌଦ୍ଧ ଜିଲ୍ଲାର, ଯେଉଁଠିକି ଥିଲା ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଗୋଟେ ପୋଟଳ ବାରି ହେଇଥିଲା, ଛୋଟିଆ ଛୋଟିଆ ପୋଟଳ ଗଛ ହେଇଥିଲା। ଏଇଖିଣି ପୋଟଳ ଗଛଟା ଦେଖ, ଟିକେ ଆଣ୍ଠୁଆ ଡେଇଁ ଡେଇଁ ପୁରା ଉଠିଗଲା ନା ବଡ଼ ବଡ଼। ଆଉ ତା ପଛପଟେ ଅଛି ତରଭୁଜ ବାରି, ଯେଉଁଟାକି ଆମେ ମାସେ ତଳେ ଆସିଥିଲୁ, ଏଡ଼ିକି ମାନେ ତରଭୁଜ ସବୁ ହେଇଥିଲା। ଏଇଖିଣି ସବୁ ବଡ଼ ବଡ଼ ତରଭୁଜ ହେଲା ନା, 5 କିଲିଆ 4 କିଲିଆ ତରଭୁଜ ହେଲା ନା। ତ ଯିବା ତରଭୁଜ ବାରି ଭିତରକୁ ଯାଇକି କେଡ଼େ ମାନେ ତରଭୁଜ ସବୁ ହେଲା ନା, ପାଚିଲା ନା ନାହିଁ ସବୁ ଟିକେ ଦେଖାଦେଖି କରିବା। ଆଉ ତରଭୁଜ ବାରିକି ବୁଲିବା, କେଡ଼େ ମାନେ ତରଭୁଜ ଫଳିଛି ଦେଖିବା। ଆଉ ମାସେ ତଳେ ଯେଉଁ ଆମେ ଆସିଥିଲୁ, ଏଇ ପୋଟଳ ଏଗୁଡ଼ା ସବୁ ପୋଟଳ ଗଛ ଗୁଡ଼ା ରାଞ୍ଜ ଦିଆହେଲା ନା, ସେତେବେଳେ ରାଞ୍ଜ ନା ଦିଆହେଇଥିଲା, ଏଡ଼ିକି ଏଡ଼ିକି ମାନେ ଲଇ ଖାଲି ହେଇଥିଲା। ତ ଏଇଖିଣି ବଡ଼ ବଡ଼ ଲଇ ହେଇଗଲା ନା, ଆଉ ଫୁଲ ବି ଫୁଟିଲା ନା ଗୋଟେ ଗୋଟେ। ଆଉ 10-15 ଦିନ ଗଲାକୁ ଫଳ ବି ଆସିଯିବ। ଆଉ ଏଇଟା ତ ତା ପାଖରେ ଏଇଟା ବନ୍ଧଟା ଅଛି, ଯେଉଁଟାକି ଦେଖେଇଥିଲି ଆଗରୁ କହିଥିଲି। ଆଉ ହେଇଟା କିଏ ଗୋଟେ କିଟା ଗୋଟେ କରବା ଲାଗି କିଟା ବାଉଣ୍ଡ୍ରି ଫାଉଣ୍ଡ୍ରି ଦିଆହେଇଛି ତ ବନ୍ତରାରେ। ହେଇଟା ମାଖନ ରୁବେ ବୋଲୁଥିଲେ, ସେଇଥିରେ ଆଉ ରୁତି କି ଦେଖିବା, ଯାଇ ପଚରା ପଚରି କରିବା। ଏଇଟା ହେଲା ସେଇ ତରଭୁଜ ବାରି। ଏଇଠୁ ଆଡ଼କୁ ଯାଇ ଲାଗିଛି ପୋଟଳ, ଆଉ ଏଇଠୁ ଆଡ଼କୁ ତରଭୁଜ। ଆଉ କେତେ ସାରା ତରଭୁଜ ପୁରା ଫଳିଛି। ଏ ପୁରା 60 କୁଇଣ୍ଟାଲ 70 କୁଇଣ୍ଟାଲ ଭଳିଆ ତରଭୁଜ ପୁରା ବାହାରିବ ଏଥିରୁ। ତ ଏখানে ହେଇଗଲା ନା, ପାଚିଗଲା ନା, ସେ ପୁରା ପାଗେଇଗଲା ନା। ଏখানে ଖାଲି ତାକୁ ତୋଳିକି ବିକ୍ରି ହେବ। ଆଉ କୁଇଣ୍ଟାଲ କି 2 କୁଇଣ୍ଟାଲ ଭଳିଆ ବିକ୍ରି କରି ସାରିଲେ ନା ବୋଧେ। ଆଉ ଏଇ ତରା ତରା ଟିକେ ଛୋଟିଆ ଛୋଟିଆ ତରଭୁଜ ଅଛି, ହେ ଭିତର ଆଡ଼କୁ ଥିବ ବଡ଼ ବଡ଼ ତରଭୁଜ। ଯଦି ହେବ ଭିତରକୁ ଯାଇକି ବି ଦେଖିବା। ଦେଖ, ଏଇ ଆଡ଼କୁ ଟିକେ ବଡ଼ ବଡ଼ ତରଭୁଜ ଦେଖାଯାଉଛି ଏଗୁଡ଼ା। ଦେଖ, ଟିକେ ବଡ଼ ବଡ଼ 4 କିଲିଆ 5 କିଲିଆ ଭଳିଆ ତରଭୁଜ। ଭିତର ଆଡ଼େ 5 କିଲିଆ ତରଭୁଜ ବି ଅଛି। ଯେଉଁଟା କହୁଥିଲି ମାଖନ ରୁଆ ହେଇଥିବ ବୋଲୁଥିଲି, ସତରେ ଏଥିରେ ମାଖନ ରୁଆ ହେଇଛି। ତ କହୁଥିଲେ ମୋତେ ଆଗରୁ ମାଖନ ବି ଗୋଟେ ବାରି ଲଗା ହେଇଛି ବୋଲି, ନା ଏବେ ଲଗା ହେଇଛି, ଟିକେ ଟିକେ ଗଛ ହେଇଛି। ମୁଞ୍ଜି ବି ମିଳୁଛି ଗଲା କିରା ନ ଲଗା ହେଇଛି, ମୁଞ୍ଜି ବି ମିଳୁଛି। ଖରା ଦିନିଆ ଫଳବ ନାକି? ଓକେ, ତ ଏଇଟା ହେଉଛି ସେଇ ବଡ଼ ପୋଖରୀ ଯେଉଁଟା କହୁଥିଲି, ବଡ଼ ପୋଖରୀ ଅଛି ବନ୍ଧ ବୋଲି। ଏ ବନ୍ଧ ପୁରା ଏଇ ଯାକ ପୁରା ଲାଗିଛି ହେଇଆଡ଼େ ପୁରା ପାହାଡ଼ ତଳକୁ। ତ ସେଇ ବନ୍ଧ ହୁଡ଼ାରେ ବସିକି ଏଇକ୍ଷଣି କାଠି କରାହେଉଛି, କାଠି। ପୁରା ପାଣି ପାଖରେ ପୁରା ବସିକି ବନ୍ଧ ହୁଡ଼ାରେ କାଠି କରିବାର ମଜା କିଛି ଅଲଗା ପ୍ରକାର। ଇଏ ପୁଣି ହେଉଛି ଲିମ୍ବ କାଠି। ତରଭୁଜ ବାରି ଭିତରେ ଗୋଟେ ମାଖନ ଗଛଟେ ହେଇଥିଲା, ମାଖନ କେମିତି ଫଳିଛି ଦେଖ। ଆଉ ଏଠି ଗୋଟେ ତରଭୁଜ ପୁରା କୁହି ଯାଇଛି ଘାସରେ, କେମିତି କି ଜାତି ଖାଇ ଦେଇଛି ଯେ। ଗୋଟେ ବଡ଼ ବଡ଼ ହେଇଛି, ଗୋଟେ ଗୋଟେ ଛୋଟିଆ ଛୋଟିଆ ହେଇଛି। ନୂଆ ନୂଆ କଷି ବି ବାହାରୁଛି ଆହୁରି ଏବେ। ହେଇଛି ଏଇଟା ଗୋଟେ କଷି ବାହାରୁଛି। ଦେଖ ଇଆଡ଼େ କେଡ଼େ ମାନେ ତରଭୁଜ ଭିତରେ। ପୁରା ମୁଇଁ ତରଭୁଜ ବାରି ଭିତରକୁ ପଶି ଆସିଛି। ଆଉ କେମିତି କୁହି ଯାଉଛି ପୁରା ଇରା କୁହି ଯାଇଛି ତ ତରଭୁଜ ଯା ଯା। ଏଗୁଡ଼ା କେବେ ପାଣି ନାଇଁ ପଡ଼ିବାକୁ ବୋଧେ ନାଇଁ? ଇଆଡ଼େ ତ ଗଛ ହେଇଛି ମଲା ନା। କଷି ହେଉଛି ଗୋଟେ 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 ଗୋଟେ। ଏଇ ଯେ ଗୋଟେ ନୂଆ କଷି ବାହାରିଛି, ଏଡ଼ିକି ଟିକେ ହେଇଛି ବାଟି ଟିକର। ଏଇଟା ଗୋଟେ ବଡ଼ ବଡ଼ ସବୁ ତୋଳି ନେଇଥିବ ବୋଧେ ନା। ଆଉ ବଡ଼ ବଡ଼ ନାହିଁ ନା, ବିକି ଦେଇତି କାଟିକି ତରଭୁଜ ବାରି ଭିତରେ ଖାଇ ଦେଇଛି ତରଭୁଜ। ଆମେ ଗୋଟେ କାଟିବା ଖାଇବା। ଏଗୁଡ଼ା ସବୁ କୁହି ଯାଇଛି ତରଭୁଜ ଗୋଟେ। କେମିତି ଏଇଟା ଗୋଟେ କୁହି ଯାଇଛି, ଯାହା ଯାହା ଗୋଟେ କୁହି ଯାଇଛି, ହଳଦିଆ ହଳଦିଆ ହେଇକି ଯାହା ତରଭୁଜ କୁହି ଯାଇଛି। ଏ ବାଟ ତରଭୁଜ ତୋଳୁଥିବାରେ କିନ୍ତୁ ତୋଳା ଯାଏ ତ ଦେଖିବା ଟିକେ।
ତଳେ ଯୋଉ ରହୁଛି ସେଟା ବସିକି, ସେଥିଲାଗି ହଳଦିଆ ଦିଶୁଛି ନାଇଁ? ମାଖନଟା ପାଚଲା ନା କାଣି ନେବାକୁ?